ସୁରକ୍ଷା ବନ୍ଧନ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ଭୁବନଠାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଳକ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ବାଲିବଜାରଠାରେ ପ୍ରଥମେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ପରେ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, କାପୁଡ଼ିଆ ସମାଜର ଶୋଭାଯାତ୍ରାରେ ସାମିଲ ହୋଇ ବଳଦେବଜୀଉଙ୍କର ଦର୍ଶନ କରିଥିଲେ। ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେଇ କହିଛନ୍ତି, ଦେଶର ମହିଳାଙ୍କ ପାଇଁ ଆମ ସରକାର ସମର୍ପିତ। 9 ବର୍ଷରେ ଆମ ସରକାର ଯେତିକି ମହିଳାଙ୍କ ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି, ବିଗତ ଦିନରେ ଥିବା ସରକାର ସେତିକି କାମ କରିନଥିଲେ। ଏଲ୍ପିଜି ଦରଦାମ କରିକି ନରେନ୍ଦ୍ର ମୋଦି ଆଜି ରକ୍ଷାବନ୍ଧନରେ ମହିଳାଙ୍କୁ ଉପହାର ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ 75 ଲକ୍ଷ ଘରେ ସଂଯୋଗ କରାଯାଇଛି। ସମଗ୍ର ଓଡ଼ିଶାରେ 96 ଲକ୍ଷ ସଂଯୋଗ କରାଯାଇଥିବା କଥା କହିଥିଲେ। ଜିଲ୍ଲାରେ 9,54,806 ଜଣଙ୍କୁ ମାଗଣା ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସଂଯୋଗ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯାଇ 80,000 ଘର ପ୍ରଦାନ କରାଯାଇଛି। ତା ସହିତ ଜିଲ୍ଲାରେ 2 ଲକ୍ଷ ଏଲ୍ପିଜି ସଂଯୋଗ ଦିଆଯାଇଛି। 850 କୋଟି ଟଙ୍କା କମ୍ ସୁଧରେ ଋଣ ପ୍ରଦାନ କରାଯାଇଛି। ତା ସହିତ 25,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ମହିଳାମାନଙ୍କୁ ଲକ୍ଷପତି ବନାଇବାର ଯୋଜନା ପ୍ରସ୍ତୁତି ହୋଇଅଛି। ଅନ୍ୟାନ୍ୟ ଅତିଥି ଭାବରେ ରାଜ୍ୟ ମହିଳା ସଭାପତି ଐଶ୍ୱର୍ଯ୍ୟ ବିଶ୍ୱାଳ, ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନାଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଶରେ 9 କୋଟି 60 ଲକ୍ଷ କନେକ୍ସନ ଲାଗିଛି, ତାଙ୍କୁ ଆଗରୁ 200 ଟଙ୍କା ବ୍ୟାଙ୍କରେ ସବସିଡି ଦିଆଯାଉଥିଲା। ଉଜ୍ଜଳା ଗ୍ରାହକମାନଙ୍କୁ 400 ଟଙ୍କା, ସାଧାରଣ ଗ୍ରାହକଙ୍କୁ 200 ଟଙ୍କା ର ରିହାତି ଗତକାଲି ନରେନ୍ଦ୍ର ମୋଦି ଘୋଷଣା କଲେ। ମୁଁ ଭାବୁଛି 9 ଲକ୍ଷ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ କନେକ୍ସନ ହେଇଛି।